ଶସ୍ପେଣ୍ଡ ହେଲେ ବିଜେଡିର ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ନାଁ ନ ନେଇ ଆଟାକ୍ କରିଥିଲେ ମଧ୍ୟ ଦଳ ତାଙ୍କୁ ବଳି ପକାଇଦେଲା। ପୂର୍ବରୁ ଶ୍ରୀମୟୀ ନବୀନଙ୍କୁ ଧୃତରାଷ୍ଟ୍ର ଏବଂ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନର ଆଖ୍ୟା ଦେଇଥିଲେ। ମାକୁ ସମ୍ମାନ, ନାରୀକୁ ସମ୍ମାନ କହୁଥିବା ବିଜେଡିର ଇଏ କି ନ୍ୟାୟ? ନିଜର ହକ୍ର ଲଢ଼େଇ ଲଢ଼ି ଲଢ଼ି ବଳି ପଡ଼ିଗଲେ ଶ୍ରୀମୟୀ ମିଶ୍ର। ବୁଲେଇ ବୁଲେଇ ଭାଣ୍ଡିଆ କରିବା ପରେ ଦଳକୁ ଜବାବ ମାଗିବାରୁ ଆଜି ଦଳ ତାଙ୍କୁ ତଡ଼ି ଦେଇଛି। ଶ୍ରୀମୟୀଙ୍କୁ ନିଚା ଦେଖାଇବା ପାଇଁ ଦଳ ତାଙ୍କ ନାଁକୁ ଗୁରୁତ୍ୱ ନଦେଲା ଭଳି 3 ନମ୍ବରରେ ରଖିଛି ଏବଂ ପୂର୍ବତନ ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନାଁ 1, 2ରେ ରଖିଛି। ମାହାଙ୍ଗା ଡବଲ ମର୍ଡର କେସ୍ର 23 ନମ୍ବର ମୁଦାଲା ପ୍ରତାପ ଜେନାଙ୍କ ଦସ୍ତଖତରେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ଦଳରୁ ଶସ୍ପେଣ୍ଡ ହେବା ପରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ବର୍ଷେ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଲୋକେ ହସିବେ। ଜଣେ ଅଣଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍? ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟାଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଆଜି ତାହା ପ୍ରମାଣିତ କରିଦେଲେ। ନିର୍ବାଚନ ବେଳେ ଭୁବନେଶ୍ୱର ଲୋକସଭା ସିଟ୍ ପାଇଁ ଚର୍ଚ୍ଚାରେ ଥିଲେ ଶ୍ରୀମୟୀଙ୍କ ନାଁ। ଟିକେଟ୍ ପ୍ରତିଶ୍ରୁତି ପାଇବା ପରେ ଏକ ପ୍ରକାର ଆରମ୍ଭ ହୋଇଯାଇଥିଲା କ୍ୟାମ୍ପେନିଂ। ହେଲେ ପ୍ରତାରଣାର ଶିକାର ହୋଇଥିଲେ ଶ୍ରୀମୟୀ। ଏମ୍ପି ଟିକେଟ୍ ହାତେଇଥିଲେ ମନ୍ମଥ ରାଉତରାୟ ଆଉ ନିର୍ବାଚନ ଲଢ଼ି ମାତ୍ ବି ଖାଇଥିଲେ। ହେଲେ ସେବେଠୁ ଯେମିତି ଏକଘରିଆ ହୋଇଯାଇଥିଲେ ଶ୍ରୀମୟୀ। ଆଉ ଏବେ କିଛି ଦିନ ହେଲା ଦେଖିବାକୁ ମିଳିଥିଲା ତାଙ୍କ ଉଗ୍ର ରୂପ। ସୋସିଆଲ ମିଡିଆରେ ପୋଷ୍ଟରେ ନାଁ ନ ନେଇ ଦଳୀୟ ସୁପ୍ରିମୋଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଧୃତରାଷ୍ଟ୍ର ମନ୍ତବ୍ୟ। ଆଉ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ କହିବାକୁ ପଛାଇ ବି ନଥିଲେ। ହେଲେ ସବୁଠୁ ଅଧିକ ବାଧିଥିଲା ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ରାଗରେ ଗରଗର ବିଜେଡି ଶ୍ରୀମୟୀଙ୍କୁ ସିଧାସଳଖ କାଉଣ୍ଟର କରିବାକୁ ଶଙ୍ଖ ଭବନରେ ଦୁଇ ନବାଗତ ନେତ୍ରୀଙ୍କୁ ନେଇ ପ୍ରେସମିଟ୍ କରିଥିଲା। ଆଉ ଏବେ ନିଆଯାଇଛି ଆକ୍ସନ। ଦଳରୁ ଶସ୍ପେଣ୍ଡ ହୋଇଛନ୍ତି ଶ୍ରୀମୟୀ ମିଶ୍ର।